କହିରୁ, କେନ୍ ଆଡ଼େ ଯାଉଛୁ?
ଏ ନଏଦକେ ଟିକେ ଯାଉଥିଲି।
ଆ ତ, ଆ ତ, ଆ ତ।
କେଁ ହେଲା?
ଦେଖ ତ ବୋ, ମଜା ଜିନିଷ ଗୋଟେ ଦେଖୁଛି ଯେ ହସି ହସି ମୋର ପେଟ ଦୁଖି ଗଲାନ, ଦେଖ।
ହେନ୍ତା କେଁ?
ଝରେ ଝରେ ନେଇ ଝରା ତୋର କୁଚି କୁଚି ବାଲକେ, ତୋର ହଳଦୀ ମଖା ଗାଲକେ, ଯେତେବେଲେ ଘୁଞ୍ଚା ମୂଷାରେ ଆପରି ଦେବା ଗାଲକେ। ମେଘ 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 ବାଦଲ କିନ୍ଦ୍ରି କିନ୍ଦ୍ରି ବଉଲ। ନା ନା ତା ନା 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 ନା।
ଏ ମାଗନୁ।
ହଁ, କାଁ ହଁ।
ଆ ତ, ଆ ତ। କେନ୍କେ ଯାଇଥିଲୁ? ବଡ଼ା ଔଷଧ ହଉଛୁ ତ, କାଣା ପାଇଲୁ ରେ?
ଆମର୍ ଗାଁର ଗୁଡ଼ି ତଲକେ କେନ୍ ଗାଁର ଫଟୋ କାଟୁ ଗୁଟେ ଆସିଛେ ଯେ, ଏନ୍ତା ଫଟୋ ବନଉଛେ, ସତରର ମୁନୁଷ ବାଗିର୍ ଲାଗୁଛେ ନ। ତୁମେ ମାନେ ନେଇ ଦେଖବାର୍ ତେଲ୍, ଗାଁ ଜାକିର୍ ଲୋକ୍ ଦେଖି ସାରଲେ ନ। ମୁଇଁ ତ ଏବେ ଦେଖିକିନା ଆସୁଛେଁ।
ଏନ୍ତା କେଁ? ଯୋ ନି ଯିବୁ ଯିମା ଯୁ। ଗୁଡ଼ି ତଲକେ କିଏ ପରେ ଫଟୋ କାଟୁଟେ ହେଇଛେ। ଫଟୋ ଦେଖିମା ଯୋ।
ବିରଝାମା କେ?
ଆଉ କାହିଁ ଯିବୁ ସେ ନାହିଁ କି?
ଚାଲ।
ବନେ ମଜା ଲାଗବା। ଆ ବୁଆ। ବନେ କାଟୁଛେ, ହେଁ? ଏ ବାବୁ, ତମେ କେନ୍ ଗାଁର ବୋ?
ଘୁଷୁରୀପାଲି।
ଘୁଷୁରୀ? ଘୁଷୁରୀପାଲି।
ହଁ। କାଁ ହେଲା?
ନାଇଁ, ବନେ ଗାଁ ହେ। ଯେ ତମର ନାଁଟା କେନା?
ସମାରୁ।
ସୋମବାର। ବୋଇଲେ ତମର ଭାଇ ନା ମଙ୍ଗଳବାର ହେଇଥିବା।
ହଁ, କେନ୍ତା ଜାନଲ ତୁମେ?
ଆମେ ସବୁ ଜାଣିଛୁ।
ମୋର୍ କାକାର ପୁଅର୍ ନାଁ ମଙ୍ଗଳବାର।
ଏ ଦେ। ବନେ ବଡ଼ କଳାକାର ହେ।
ହଁ ବୋ, ବଢ଼ିଆ କରୁଛେ।
ଯେ ଦେଖ ତ, ଚିଲ୍ଲା ଚିଲ୍ଲା ମତେ ଲାଗୁଛେ ବୋ, କେନ୍ତା ଯେ?
ଇଟା ସେ ଆମର୍ ଗାଁର ଖରସାଲୁ ନାଇଁ, ସେ ଖରସାଲୁ ବୈଦ ନାଟରେ ବୈଦ ବୁଡ଼ା ହେସି ଯେ।
ଠିକ୍ କହେଲୁ, ଏଁଖ କାନ୍ ନାକ୍ ସବୁ ତ ସମାନ। ମେଛା ବି ଦେ।
ନାକୁନ ବାହାର କରିଛେ ବୋ।
ଏଁ?
ନାକୁ।
ଏ ଦେଖ ତ, ସେ ଟୁକେଲ ମାନେ ଯେନ୍ ଲଗାସନ୍ ଚଢ଼ି।
ହଳଦୀ ମୁଖା ଦେଇଛେ। ବିହା ହେଇଯିବା କେ ବୋ।
ଏ ଦେଖ, ପାନ୍ ଥୁକି ଦେଇଛି। ବନେ ଲୋକଟେ କିନ୍ତୁ।
ହଁ, ବନେ, ଭଲ୍ ଭଲ୍ ବନଉଛେ, ଭଲ୍ ବନଉଛେ।
ବୈଦ ଲୋକକେ ବେମାର ହେଲା ବଦା ଦିଶୁଛି।
ଜଣ୍ଡିସ୍?
ଏଟା ତ କହୁଛି।
ଓ, ଖରସାଲୁ ବୈଦକେ ଜଣ୍ଡିସ୍ ହେଇଗଲା।
ଚାଲ, ଚାଲ। କାଁ କରବୁ, କାହାକେ ବିଶ୍ୱାସ କରବୁ ତୁଇ? ଯେ ଉଷ କୁସା ଦଉଛେ, ତାହାକେ ବେମାର ହେଇଯାଉଛେ, ଦେଖୁଛୁ?
ହଇ ହୋ, ଫଟୋ କାଟୁ ବାବୁ, ତମେ ପିଲା ବେଲୁ ବନଉଛ ନ କେ ଫଟୋ?
ଛୁଆ ଦିନୁ କାଟସି।
ଛୁଆ ଦିନୁ କାଟସ?
ହଁ।
ମୋରଟା ଗୋଟେ କରିଦିଅ କେ।
ତୁମରଟା କାଏଁ କାଟମି?
ଆମର ଗାଁର ଲୋକର ଫଟୋ କାଟୁଛ, ମୋରଟା ଟିକେ ନାଇଁ କାଟିଦବ?
ଏଟା ତୁମର ଗାଁର କିଏ?
ଆମର ଗାଁର ଖରସାଲୁ ବୈଦ ଏଟା ନାଇଁ ସେ କେବୋ?
ଆଉ?
ଖରସାଲୁ ବୈଦ।
ତମେ ଜାନବ କେଁ ହୋ ଆମର ଗାଁର ଲୋକକେ?
ନାଇଁ, ନାଇଁ, ଏଟା ଖରସାଲୁ ବୈଦ ନୁହେଁ ସେ।
ଏତାର ନାକୁ ମେଛା ବାହାରିଛେ, ନାଇଁ ଦେଖବାର କେ?
ଏନ୍ତା ଏନ୍ତା ଲୋକ ସମାନ ଲୋକ ଆମର ଗାଁରେ ଅଛେ, ତମେ ନାଇଁ ଦେଖବାର ତେଲ।
ନାଇଁ, ନାଇଁ, ଏଟା ଖରସାଲୁ ନୁହେଁ ସେ, ଏଟାକେ ତୁମେ ନାଇଁ ଜାନି।
ନାଇଁ, ତମେ ସତ୍ କହିଦିଅ, ଇଏ ପଇସା ପୁସି ଦେଇଥିବା ତମକୁ କଟାବାର ଲାଗି ଖରସାଲୁ।
ଯେ କେତେ ଟଙ୍କା ନେସ ଆଉ ଗୁଟେ ଫଟୋକେ କେତେ ଦିନ କାଟସ?
ମୁଇଁ 3000 ଟଙ୍କା ନେସି।
3000?
ହଁ, ଏଟା 3 ଦିନ, 2 ଦିନ ହେଲା, ସାରିଦେମି ଏଟା।
ଏନ୍ତା ଫଟୋ ତ ମୁଇଁ ମିନିଟେକେ କାଟସି ହୋ, ଆଉ ଦିନକ।
ଆମର ବାବୁ ବଡ଼ା କଳାକାର ହେ।
ହେଇଥିବ।
ବନେ କାଟୁଛେ କିନ୍ତୁ।
ଖରସାଲୁ ବୈଦକେ ଜଣ୍ଡିସ୍ ହେଇଯାଇଛେ କେ ବୋ?
କି ଜାନେ ବୋ, ବୈଦଟେ।
ବୈଦକେ ଜଣ୍ଡିସ୍।
ରିସ୍ମି ହଉଛି ଯେ।
ରିସ୍ମି ହେଲେ କାଁ କରବା?
ଯେ ଇ ଦେଖୁ ତୁମେ ଏଇ ଖରସାଲୁକେ, ଗାଁର ଲୋକକେ ଯୌନ ଯିମା ଯୋ ସେ ଛକକେ ଯିମା ଯୋ।
ଯିମା। ଯାଉ ଯାଉ।
ଯେ ଭାଇମାନେ ଆସ ତ, ଆସ ଟିକେ, ଆସ ତ, ଆସ ତ।
ଯେ କାଁ ହେଲା ଯେ ଡାକଲ ଆମକୁ?
କଥାଟେ ହେବାର ଥିଲା।
ହଁ, କହ ଶୁଣମୁ।
ଯେ ଏଇଟା ତୁମେ ଖରସାଲୁ ବୈଦ ନାଇଁ କହୁଥିଲ?
ହୁଁ।
ଏଇଟା ଖରସାଲୁ ବୈଦ ନୁହେଁ ସେ।
ନୁହେଁ ସେ।
ତୁମ ଗାଁର କୌଣସି ଏଇଟା ଖରସାଲୁ ବୋଲିକିରି ଲୋକ ନୁହେଁ ସେ। ଏଇଟା ହଉଛେ, ତାର ନାଁ ହଉଛେ ମୁନ୍ସି ପ୍ରେମଚାନ୍ଦ, ହିନ୍ଦୀ ଭାଷାର ଗୋଟେ ବହୁତ ବଡ଼ ଲେଖକ। ଆଉ କାହାକେ ମଜାକ କରବାର ଆଗରୁ ଥରେ ଭାବ ଭାଇମାନେ। ମୁଇଁ ଜାଣିଛ ଛୋଟ ଥିଲା ବେଲୁ ସୀସା ଧରିକରି, ରବର ଧରିକରି ତୁମେ ମାନେ ଅଲଗା ଜିନିଷ ତୁନ ଖେଲୁଥିବ, କିନ୍ତୁ ମୁଇଁ ସୀସା ରବର ଥୁନ ଖେଲୁଥିଲି ଓ ଛୋଟ ଦିନୁ ଫଟୋ କାଟି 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 ଆସିଛେ, ବୁଝିପାରିଲ ତ? ଏଇ ଯେନ୍ ତୁମେ କାହାକେ ଜଣ୍ଡିସ୍ ହେଇଛେ, ଘୋଡ଼ାକୁ ରେଥିଛେ, ହଳଦୀ ମାଖିଛେ, ଏସବୁ ଜିନିଷ ମାନେ କାହାକେ ନେଇ ବିର୍ଛାବ। ମାନେ ତୁମେ ଏଇ କାମ କରିପାରବ, କରିତେ ପାର, କିନ୍ତୁ ଏଥିର୍ଲାଗି ଯେନ୍ ମୁଇଁ ପରିଶ୍ରମଟା କରୁଛେଁ, ଦିନ ରାତ ମେହନତ କରୁଛେଁ, ସେଟା ମାନେ ଥରେ ଥୁନ୍ ବିର୍ଝେଇ ଦେଇକରି ତମେ ଜାଣି ନାଇଁ ପାର କି ଏନ୍ତା ଦୂରୁ ଦେଖିକରି ଜଣ୍ଡିସ୍ ହେଇଛେ, ନାକେ ମେଛା ବାହାରିଛେ, ଲିପଷ୍ଟିକ୍ ମାଖିଛେ, ଏସବୁ କହିକରି ତୁମେ ମୋର୍ ପରିଶ୍ରମଟା ଆଉ ଯେନ୍ ମୁଇଁ ଯେନ୍ ମେହନତ କରିଛେଁ ସେଟା କେଭେ ଜାଣି ନାଇଁ ପାର। ତ କାହାକେ ମଜା କରବାର ଆଗରୁ ଥରେ ଭାବ। ଆଉ କାହାର ଫଟୋ କାଟୁଛେଁ, ଏଇଟା ଛୋଟକଟିଆ ଲୋକଟେ ନୁହେଁ ସେ। ତୁମ ଗାଁ ଖରସାଲୁ ଯେନ୍ ବୈଦ ବୋଲଛ, ନାଟୁଆ ଲୋକ, ଛୋଟକଟିଆ ଲୋକ ନୁହେଁ ସେ। ଏଇଟା ଇଟାକେ ସାରା ଭାରତ କାଣା ପୃଥିବୀର ଲୋକ ଜାଣିଛନ୍। ଛୋଟକଟିଆ ଲେଖକଟେ ନୁହେଁ ସେ, ବହୁତ ବଡ଼ ଲେଖକଟେ। ତ ତୁମେ ତ ପହଲା ତାହାକେ ନାଇଁ ଜାନି କିଏ ଯେ, ଆଉ ଯଦି ନାଇଁ ଜାନିବି ତା ନାଁରେ କାଁ ବିର୍ଝାବ, ଜଣ୍ଡିସ୍ ହେଇଛେ, ସେଟା ହେଇଛେ। ଭାଇ ମାନେ ଇ ଗୋଟେ ଗୋଟେ କାମ କରବାର୍ ଲାଗି ମୋତେ ଘଣ୍ଟା ଘଣ୍ଟା ଲାଗ୍ସି। ତୁମେ ମାନେ ଗୋଟେ ମିନିଟ୍ ତୁମେ ଆସିକି ମୋତେ ବିର୍ଝେଇ ଦେଲ, ସେଟା ଏଇଟା ହେଇଛେ, ସେଟା ହେଇଛେ, କେତେ ବାନି ଦେଲ। ହେ ବାଲ୍ କରବାର୍ ଲାଗି ମୋତେ ଘଣ୍ଟା ଘଣ୍ଟା ଲାଗ୍ସି। ଦିନ ରାତ ଲାଇଟ୍ ଜାଲି ଜାଲି ମୁଇଁ କବାର୍ କରୁଛେଁ। କାଲି ଲାଇଟ୍ ତ ମୋର୍ ଚାର୍ଜ ନାଇଁ ଥି ଯେ ହେ ପାଖର ଘରୁ ବୈଠା ମାଗିକି କରିଛେଁ। ଭୁଖେ ସୁସେ ଏତ୍କି ଖରା ହଉଥିସି ବି ହଉ, ମୁଇଁ ତୁମର ଗାଁ ଗୁଡ଼ି ତଲେ କବାର୍ କରୁଛେଁ। ତ କାହାର ମେହନତକେ ଏନ୍ତା ଘେକେ ମଜାକ ନାଇଁ କରିଦେବ, ବହୁତ ଚାଷୀ। ଯଦି କାହାର ଭଲ୍ ନାଇଁ କରିପାରୁଛ ନା, ତ ତୁମକୁ ଖରାପ କରବାର୍ ଲାଗି ଅଧିକାର କିଏ ଦେଲା ଭାଇମାନେ? ତ ଏତ୍କି ହାତ ଯୋଡ଼ିକରି ମାଗୁଛେଁ ଯେ ଆଗ ଏନ୍ତା ଆଗ୍କେ ଆଉ ଏନ୍ତା ନାଇଁ କରବ। କାହାର ମେହନତକେ ପହଲା ଦେଖବ, ପରଖିବ, କେତେ ତାହାକେ ସମୟ ଲାଗୁଛେ ସେ କବାର୍ କରବାର୍ ଲାଗି, ତାପରେ ତୁମେ ଯାହା କହିବ କହିବ। ଏତ୍କି କରବ। ତୁମର ଗାଁକେ ତମେ ଆଉ ନାଇଁ ଆସେ କି ମୋର୍ ମିତାଲ କହିବାର୍ ଲୋକକେ ତୁମକେ ନାଇଁ ଆସେ ଆଉ। ତ ଏତ୍କି ମାଗୁଛେଁ, ପାରବ ବୋଲେ କରବ। ଯ।
ଯୋ ବୁଝିମା ଯୋ, ବହୁତ କଥା କହୁଛେ ଇଏ। ଆ ବସ ଏନେ ବସ। କେଁ ହେଲା, ତୋର ମନ ଦୁଃଖ ଲାଗଲା? କାଁ କରବ, ବନେ ଭାଷଣ ମେ ନେଲା ବୋହେ।
ବନେ ଭାଷଣ ମାରଲା ଯେ ମତେ ଟିକେ କେନ୍ତା କେନ୍ତା ଲାଗୁଛି ବୋ। ଆମେ ହେତ୍କି ବର୍ଷର ତାର ଜ୍ଞାନକେ କଲାକେ ମଜାକ ଉଡ଼େଇ ଦେଲୁ, ଘାଏକେ ବାହାନି ଦେଲୁ। ମତେ ଭଲ୍ ନାଇଁ ଲାଗବାର୍ କିଛି।
ସେଟା ତ ଠିକ କହିଲୁ ଯେ।
ଦିନ ରାତ କେତେ ପରିଶ୍ରମ କରୁଛେ ବୋ, ଖାଉଛେ କି ନି, ପିଉଛେ କି ନି, କିଏ ଜାଣିছে କି? ଆର୍ କାହାକେ ମଜାକ ନାଇଁ ଉଡ଼େଇ ନବୁ ଆଉ ମତେ ଭଲ୍ ନାଇଁ ଲାଗବାର୍।
ନାଇଁ, ଇଟା ବି ଠିକ କଥା। ଆମେ ମଜାକ ଉଡ଼େଇ ଦଉଛୁ ସିନେ, ଯାହାକେ ଉଡ଼ଉଛୁ ସେ ଜାନୁଛେ। ଯେନ୍ତା ଆମକୁ କେତେ କଥା କହିଦେଲା, ଆମକୁ କେନ୍ତା ଲାଗିଯାଉଛି ନାଇଁ?
ମତେ ମାନେ ସେ କାଣା ଭାବୁଥିବା କାଣା ନି, ବହୁତ ଭଲ୍ କଥାଟେ କହେଲା। କାହାର ହେନ୍ତା ମଜାକଟା ହେନ୍ତା ହିସାବେ ନେଇ ଉଡ଼େଇ ଦେବାର୍ କଥା। ହେତ୍କେ ଆମେ ଗୋଟେ ଘାଏକେ ବାହାନି ଦେଲା ଦେଖତବୁ ମତେ ଟିକେ।
ହଉ, ଠିକ ଅଛି, ଆର୍ ଆମେ କେବେ ମଜାକ ନାଇଁ ଉଡ଼ଉ କାହାର। ଠିକ ଅଛି।